ଲକଡାଉନ ଯୋଗୁଁ ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପ୍ରଥମ ଥର ପାଇଁ ଗତକାଲି ବାରିପଦାରେ ପହଞ୍ଚିଛନ୍ତି। ଶତାଧିକ ପ୍ରବାସୀ ଫେରୁଥିବାରୁ କରୋନା ସଂକ୍ରମଣର ଭୟ ରହିଛି। ସଂକ୍ରମଣ ରୋକିବା ପାଇଁ ସ୍ଥାନୀୟ ଭଞ୍ଜପୁର ରେଳ ଷ୍ଟେସନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରେଳ ଷ୍ଟେସନ ଓ ଆଖପାଖ ଅଞ୍ଚଳରେ 3 ପ୍ଲାଟୁନ୍ ସୁରକ୍ଷାକର୍ମୀ ଓ 150 ଜଣ ଅଫିସର ନିୟୋଜିତ ହୋଇଛନ୍ତି। ଭୋକିଲା ପ୍ରବାସୀଙ୍କ ପାଇଁ ଷ୍ଟେସନରେ ଖାଦ୍ୟ ଓ ପାନୀୟ ବ୍ୟବସ୍ଥା କରାଯାଇଛି। ରେଳ ଷ୍ଟେସନରୁ 500 ମିଟର ପରିଧି ଭିତରେ 144 ଧାରା ଲାଗୁ ହୋଇଛି। ଏହି କର୍ଫ୍ୟୁ ବେଳେ କେହି ଘରୁ ବାହାରି ପାରିବେନି କି ନିଷେଧାଞ୍ଚଳକୁ ଯାଇପାରିବେନି ବୋଲି ଜିଲ୍ଲା ପ୍ରଶାସନ ତରଫରୁ ବାରଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ, ରେଲୱେ ଅଧିକାରୀ ଷ୍ଟେସନରେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି। ଷ୍ଟେସନଠାରେ ସ୍ୱାସ୍ଥ୍ୟ ବିଭାଗ, ପରିବହନ ବିଭାଗର ପ୍ରତିନିଧି, ଦୁଇଟି ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଗତ 24 ତାରିଖରେ ତାମିଲନାଡୁରୁ ବାହାରିଥିବା ଏହି ସ୍ୱତନ୍ତ୍ର ଶ୍ରମିକ ଏକ୍ସପ୍ରେସ୍ ଭଞ୍ଜପୁର ରେଳ ଷ୍ଟେସନରେ ମଙ୍ଗଳବାର 3 ଘଣ୍ଟା ବିଳମ୍ବରେ ଅପରାହ୍ନ 4ଟା ବାଜି 50 ମିନିଟ୍ରେ ପହଞ୍ଚିଛି। ଫେରୁଥିବା ଶତାଧିକ ପ୍ରବାସୀଙ୍କ ଯାଞ୍ଚ ପାଇଁ ଷ୍ଟେସନରେ 27ଟି କାଉଣ୍ଟର ଖୋଲାଯାଇଛି। ପ୍ରତି କାଉଣ୍ଟରରେ ଜଣେ ବରିଷ୍ଠ ଅଧିକାରୀ ନିୟୋଜିତ ହୋଇଛନ୍ତି। ସ୍କାନିଂ ମେସିନ୍ରେ ସମସ୍ତଙ୍କୁ ଯାଞ୍ଚ କରାଯାଇଛି। ପ୍ରବାସୀଙ୍କ ଯାଞ୍ଚ ପ୍ରକ୍ରିୟା ସରିବା ପରେ 50ଟି ବସ୍ ଯୋଗେ ସେମାନଙ୍କୁ ନିଜ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତ୍ୱ ରକ୍ଷା ଓ ସୁପରିଚାଳନା ପାଇଁ ବାଉଁଶ ବାଡ଼ ମଧ୍ୟ ବନ୍ଧାଯାଇଛି। Bureau report, Abhay news.